ଏଏସ୍ଆଇ ସତ୍ୟପାଠରେ କହିଛନ୍ତି ଏବଂ ଯୋଡ଼େ ଫଟୋ ମଧ୍ୟ ଦେଇଥିଲେ, ଯୋଡ଼େ ସିଂହମୂର୍ତ୍ତିର ଫଟୋ। ସେ ଫଟୋ ଦୁଇଟା ଯାକ ଏଏସ୍ଆଇ ଦେଲା ମାନେ ଏଏସ୍ଆଇ ତାର ସଂରକ୍ଷଣକୁ ନେଇଯାଇଛନ୍ତି ଦୁଇଟା ଯାକ, ମୁଁ ଭାବୁଛି ଯାହା ଏଇଟା ନିୟମ। କିନ୍ତୁ ଆଜି ଯେଉଁ ତୃତୀୟ ନମ୍ବର ସିଂହମୂର୍ତ୍ତି ଏଠି ବାହାରିଲାଣି ଏବଂ ଏଇଟା ମାଟି ତଳେ ପୋତି ଯାଇଥିଲା, ବର୍ଷା ଯୋଗୁଁ ବୋଧେ ଧୋଇ ଯାଇଛି ମାଟି, ତେଣୁ ଆଜି ସେଟା ବାହାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି 9 ନମ୍ବର କ୍ଲଜରେ, ସତ୍ୟପାଠର 9 ନମ୍ବର କ୍ଲଜରେ ଜିପିଆର୍ଏସ୍ ହେଇନି ବୋଲି କହିଲେ ଆଇଏସ୍ଆଇ। ସେ କହିଲେ, "No GPRS has been conducted within the 75 meter prohibited area." ତା ଅର୍ଥ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ଦ୍ୱାରା ସର୍ଭେ ହେଇନାହିଁ 75 ମିଟର ନିଷିଦ୍ଧାଞ୍ଚଳ, କିନ୍ତୁ ଖନନ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। ୟା ଅର୍ଥ କ'ଣ? କାହିଁକି ତମେ ପ୍ରଥମେ ଜିପିଆର୍ଏସ୍ କଲନି? ଏବେ ଆପଣଙ୍କୁ କହି ରଖିବା ବି ଚାହେଁ, ଇଏ ଜିପିଆର୍ଏସ୍ ପୂର୍ବରୁ ତିନିଟା ଜିନିଷ ଏଏସ୍ଆଇ ଦେଖିବା କଥା ବା ସରକାର ଦେଖିବା କଥା। ଗୋଟେ ହେଉଛି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ, ଦୁଇ ନମ୍ବର ହେଉଛି ଭିଜୁଆଲ ଇମ୍ପାକ୍ଟ ଆସେସମେଣ୍ଟ, ତିନି ନମ୍ବର ହେଉଛି ଏଠି ଯେଉଁଭଳି ଭାବରେ ମନୁମେଣ୍ଟ ଅଛି, ଆର୍କୋଲୋଜିକାଲ ଜିନିଷ ଅଛି, ଆର୍କୋଲୋଜିକାଲ ଇମ୍ପାକ୍ଟ ଆସେସମେଣ୍ଟ। ଇଏ ତିନିଟା ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଆସିଲା ପରେ ତାପରେ ଜିପିଆର୍ଏସ୍ ହେବା କଥା।